ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ମାଟ୍ରିକ ମେଧା ସମ୍ମାନ ପ୍ରଦାନ। 17 ଜଣ A1 ମେଧାବୀ ଛାତ୍ରଛାତ୍ରୀ ହେଲେ ସମ୍ମାନିତ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଅଳତି ପକ୍ଷରୁ ମାଟ୍ରିକ A1 ଛାତ୍ରଛାତ୍ରୀମାନଙ୍କୁ ମେଧା ସମ୍ମାନରେ ସମ୍ମାନିତ କରାଯାଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେମି ଏ ଅନୁଷ୍ଠାନକୁ, ଯିଏକି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏପରି ପ୍ରୋଗ୍ରାମ୍ ସବୁ ଆୟୋଜନ କରୁଛନ୍ତି। ତା ସହିତ ଧନ୍ୟବାଦ ଦେମି ମୋ ବାପା ମା' ଆଉ ମୋ ଟିଚର୍ସମାନଙ୍କୁ, ଯେଉଁମାନେ କି ମୋତେ ଏଇ ଜାଗାରେ ପହଞ୍ଚିବା ପାଇଁ ଏତେ ଉତ୍ସାହିତ କରିଛନ୍ତି ଏବଂ ଆଗକୁ ଯିବା ପାଇଁ ପ୍ରେରଣା ମଧ୍ୟ ଯୋଗାଇ ଦେଇ ଚାଲୁଛନ୍ତି। ଏବଂ ମୁଁ ମୋ ଗାଁରୁ ଏତିକି ଶିକ୍ଷା ଲାଭ କରିଛି ଯେ ହଁ, ମନୁଷ୍ୟ ସେବା ହିଁ ମାଧବ ସେବା। ଏ ଗାଁ ସବୁବେଳେ ଏଇ ପ୍ରୋଗ୍ରାମ୍ ଜାରି ରଖିଛି ଏବଂ ମୁଁ ଆଶା କରୁଛି ଏଇ ପ୍ରୋଗ୍ରାମ୍ ତା'ର ସଫଳତା ଦିଗରେ ଆଗେଇ ଚାଲୁ ଏବଂ ମୁଁ ବଡ଼ ହେଲେ ମଧ୍ୟ ଏଇ ପ୍ରୋଗ୍ରାମରେ ଦିନେ ହାତ ଦେଇ ଆକୁ ଆ ଦେହରେ ସାହାଯ୍ୟ କରିପାରିବି। ଧନ୍ୟବାଦ।
ଅଳତି ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡିଏନ୍ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ପୂର୍ବତନ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଶିଶିର କୁମାର ଦାସ, ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ରତିକାନ୍ତ ବରାଳ, ଡାକ୍ତର ଜ୍ୟୋତିରଞ୍ଜନ ସାହୁ, ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ସମିତି ସଭ୍ୟ ଖୋଲଣା ସେଠୀ, ଶିକ୍ଷୟିତ୍ରୀ ସରୋଜିନୀ ବରାଳ, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳର 17 ଜଣ A1 ପାଇଥିବା ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ବସନ୍ତ ମଞ୍ଜରୀ ମେଧା ସମ୍ମାନରେ ସମ୍ମାନିତ କରିଥିଲେ।
ଆପଣ ଜାଣିଛନ୍ତି, ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଏଇଟା ଦ୍ୱିତୀୟ ବର୍ଷ ବସନ୍ତ ମଞ୍ଜରୀ ମେଧା ସମ୍ମାନ ଆମେ ପ୍ରମାଣିତ ପ୍ରେରିତ କରିଛୁ। ଏ ଅଞ୍ଚଳରେ ଯେତେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଅଞ୍ଚଳରେ A1 ପାଇଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ତାଙ୍କ ଭବିଷ୍ୟତରେ ଉତ୍ସାହିତ କରିବା ପାଇଁ, କେମିତି ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଅଗ୍ରଗତି କରିବେ, ସେଥିପାଇଁ ଆମ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ତତ୍ପର ହୋଇ ରହିଛି ଏବଂ ତାଙ୍କର ଯେଉଁ ଭବିଷ୍ୟତ ଉଜ୍ଜଳ ରହିବ, ଶିକ୍ଷା କ୍ଷେତ୍ରରେ ଅଞ୍ଚଳକୁ ଦିଗ୍ଦର୍ଶନ ଦେବ, ଫାଉଣ୍ଡେସନ ସେଥିପାଇଁ ଚେଷ୍ଟା ଚଲେଇଛି। ସେଥିପାଇଁ ଆଜି ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଦ୍ୱିତୀୟ ବର୍ଷ ବସନ୍ତ ମଞ୍ଜରୀ ମେଧା ସମ୍ମାନ ଆଜି ପ୍ରଦାନ କରିଛୁ। ତେଣୁ ଆଶା କରୁଛୁ ଏ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଶିକ୍ଷାର ବିକାଶ ହେବ। ସେଥିରେ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ନିଶ୍ଚିତ ଅଗ୍ରାଧିକାର ଗ୍ରହଣ କରିବ ଏବଂ ସାହାଯ୍ୟର ହାତ ବଢ଼ାଇବ।
ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ହାସଲ କରିବାକୁ ଦୃଢ଼ ସଂକଳ୍ପ ନେଇ ଆଗକୁ ବଢ଼ିଥିଲେ। ଅର୍ଥ କେବେ ବାଧକ ହୋଇନଥାଏ ବୋଲି ଅତିଥିମାନେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷକ ବିଷ୍ଣୁ ନାରାୟଣ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ ଏବଂ ଜିତେନ୍ଦ୍ର ଓଝା ନିମନ୍ତ୍ରିତ ଅତିଥି ଏବଂ କୃତି ପ୍ରତିଯୋଗୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଉତ୍ସବ ପରିଚାଳନାରେ ଦୀପକ କୁମାର ଭୂୟାଁ, ସନ୍ତୋଷ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ଦୀପକ ଦାସ, ଦୀପକ ଦାସ, ନିର୍ମଳ ନାୟକ, ଲୁଲୁ ମହାଳିକ, ସତ୍ୟବ୍ରତ ରାଉଳ ପ୍ରମୁଖ ସହଯୋଗ କରିଥିଲେ।
ମୁଁ +2ରେ 91% ରଖିଛି, ତ ଦଶମରେ ବି 90% ରଖିଥିଲି। ଆଉ ସେଥିପାଇଁ ମୋତେ ଏଠି ସମ୍ମାନିତ କରାଯାଇଥିଲା ଆଉ ଏବେ ବି ସମ୍ମାନିତ କରିଛନ୍ତି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଆଗକୁ ବି ଯେମିତି ଏମିତି ମୋ ପରିବାର ପାଇଁ, ମୋ ଗାଁ ପାଇଁ, ମୋ ପଞ୍ଚାୟତ ପାଇଁ ଏମିତି ଗର୍ବ ଆଣିବି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କ'ଣ?
ମୁଁ IIT engineer ହେବା ପାଇଁ ଲକ୍ଷ୍ୟ ରଖିଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।